ପ୍ରେସିଡେଣ୍ଟ_ଅଫ_ଭାରତକୁ_ନେଇ ଜୋର ଧରିଲା ଚର୍ଚ୍ଚା। ଜି20 ପାଇଁ ପ୍ରେସିଡେନସିଆଲ୍ ଇନଭିଟେସନରେ ପ୍ରେସିଡେଣ୍ଟ_ଅଫ_ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ_ଅଫ_ଭାରତ ଲେଖାଯାଇଥିବା କଂଗ୍ରେସ ଅଭିଯୋଗ ଆଣିଛି। ପ୍ରେସିଡେଣ୍ଟ_ଅଫ_ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ_ଅଫ_ଭାରତ ଲେଖାଥିବା ଏକ ଇନଭିଟେସନ ଭାଇରାଲ ହୋଇଥିବାର ଦେଖିବାକୁ ମିଳିଛି। ଏଭଳି ଲେଖା ଦେଶ ପାଇଁ ଅପମାନ ବୋଲି କହିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ସେପଟେ ଭାରତକୁ କଂଗ୍ରେସର ଏତେ ଡର କାହିଁକି ବୋଲି ବିଜେପି ପ୍ରଶ୍ନ କରିଛି। ତେବେ ବିରୋଧୀଙ୍କର ଏଭଳି ଅଭିଯୋଗ ନେଇ ରାଷ୍ଟ୍ରପତି ଭବନ କି କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ୟାର ଭିତରେ ଅନେକ ଚର୍ଚ୍ଚା ଆଲୋଚନା ହୋଇସାରିଲାଣି କି ଇଣ୍ଡିଆର ନାଁ ବଦଳିବାକୁ ଯାଉଛି ଏବଂ ଭାରତ ହେବାକୁ ଯାଉଛି। ଯୋଉ ଭାଇରାଲ ଲେଟର ବର୍ତ୍ତମାନ ଇଣ୍ଟରନେଟରେ ଭାଇରାଲ ହେଉଛି ବା ଦେଖିବାକୁ ମିଳୁଛି, ଯୋଉଥିରେ ଲେଖାଯାଇଛି ରିପବ୍ଲିକ ଅଫ ଇଣ୍ଡିଆ ଜାଗାରେ ରିପବ୍ଲିକ ଅଫ ଭାରତ ଲେଖାଯାଇଛି, ୟାକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି।
ଉଦିତ, ବଦଳିପାରେ ଦେଶର ନାଁ, ଆଗକୁ ଇଣ୍ଡିଆ ବଦଳରେ ଭାରତ ଦେଶର ନାଁ ହୋଇପାରେ। ଏ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଛି। କାରଣ ଯେତେବେଳେ ପ୍ରେସିଡେଣ୍ଟଙ୍କ ପକ୍ଷରୁ ଇନଭିଟେସନ ଲେଟରରେ ଲେଖାଯାଇଛି ଯେ ଇଣ୍ଡିଆ ବଦଳରେ ଭାରତ, ଦ ପ୍ରେସିଡେଣ୍ଟ ଅଫ ଭାରତ ଲେଖାଯାଇଛି, ତାହାକୁ ନେଇକି ଜୟରାମ ରମେଶ, କଂଗ୍ରେସ ନେତା, ୟାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। କୋଉଠି ନା କୋଉଠି ଏ ବିଷୟରେ ଗୋଟେ ଚର୍ଚ୍ଚା ଆଲୋଚନା ରାଜନୈତିକ ମହଲରେ ଜୋରଦାର ଚାଲିଛି। ଏ ସମ୍ବନ୍ଧରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତାପ ଷଡ଼ଙ୍ଗୀ, ବିଜେପି ସାଂସଦ ଯୋଡ଼ି ହେଉଛନ୍ତି। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଛି, କାରଣ ଦ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବଦଳରେ ଦ ପ୍ରେସିଡେଣ୍ଟ ଅଫ ଭାରତ ଲେଖାଯାଇଛି, ଯାହାକୁ ନେଇକି କଂଗ୍ରେସ ଆପତ୍ତି ଉଠେଇଛି, ପ୍ରଶ୍ନ ଉଠାଉଛି। କଣ କିଛି ବଡ ପରିବର୍ତ୍ତନ ହୋଇପାରେ କି? ଦେଶର ନାଁ ପରିବର୍ତ୍ତନ ହୋଇପାରେ କି?
ମୋତେ ଏହା ଜଣା ନାହିଁ। ଏହାକୁ ପରିବର୍ତ୍ତନ ବୋଲି କୁହାଯିବ ନାହିଁ, ଏହା ସଂଶୋଧନ ବୋଲି କୁହାଯିବ। କାରଣ ଭାରତବର୍ଷର ନାମ କେବେ ହେଲେ ଇଣ୍ଡିଆ ନଥିଲା। ଭାରତବର୍ଷ ସନାତନ କାଳରୁ ବିଭିନ୍ନ ନାମରେ ପରିଚିତ ଅଛି। ଗୋଟେ ସମୟରେ ଭାରତବର୍ଷର ନାମ ଆର୍ଯ୍ୟାବର୍ତ୍ତ ଥିଲା, ବ୍ରହ୍ମାବର୍ତ୍ତ ଥିଲା, ଜମ୍ବୁଦ୍ୱୀପ ଥିଲା, ହିନ୍ଦୁସ୍ଥାନ ଥିଲା ଏବଂ 5000 ବର୍ଷ ତଳେ ମହାରାଜା ଭରତଙ୍କ ଠାରୁ ଏ ଦେଶର ନାମ ଭାରତ ହେଲା। ଏ ନାମ ପଛରେ ଗୌରବପୂର୍ଣ୍ଣ ସ୍ମୃତି ଅଛି। ଇଣ୍ଡିଆ ନାମ କିପରି ଆସିଲା ଯେ ଗ୍ରୀକ ଆଉ ପାରସିକ ମାନଙ୍କର, ଇଂରେଜ ମାନଙ୍କର ଉଚ୍ଚାରଣ ବୈକଲ୍ୟରୁ ଆମକୁ ଇଣ୍ଡିଆ ନାମ ପ୍ରାପ୍ତ ହେଲା। ମନେ କରନ୍ତୁ କୌଣସି ପିଲା ଶୁଦ୍ଧ ଭାବରେ ବାପା ବୋଲି କହିପାରୁନି, ଭାଇ ବୋଲି କହିପାରୁନି, ବାଇ ବୋଲି କହୁଛି, ପା ପା କହୁଛି। ତାକୁ ଆଦର୍ଶ ଉଚ୍ଚାରଣ ପଦ୍ଧତି ମାନି ନିଆଯିବନି? ପିଲା ପାଇଁ ଆମେ ଖୁସି ହଉଛୁ, କିନ୍ତୁ ସେଥିପାଇଁ ତ ଉଚ୍ଚାରଣ ବିକୃତିଟାକୁ ସ୍ୱୀକାର କରାଯିବ ନାହିଁ। ସେଥିପାଇଁ ଆମକୁ ମନେ ରଖିବାକୁ ପଡିବ ଯେ ଗ୍ରୀକ ମାନେ ସ ଉଚ୍ଚାରଣ କରିପାରୁନଥିଲେ, ଯେଉଁଥିପାଇଁ କି ସେମାନେ ଯେତେବେଳେ ସିନ୍ଧୁ ସ୍ଥାନ ଶବ୍ଦ ଉତ୍ପନ୍ନ ହେଲା ସିନ୍ଧୁ ନଦୀରୁ, ସପ୍ତ ସିନ୍ଧୁରୁ, ଗଙ୍ଗେ ଚ ୟମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିಂ କୁରୁ, ଏ ସପ୍ତ ସିନ୍ଧୁ କାରଣରୁ ଆମ ଦେଶର ନାମ ସିନ୍ଧୁ ସ୍ଥାନ ହେଇଥିଲା ଏବଂ ଆମ ନାମ ହିନ୍ଦୁ ହେଇଥିଲା। ପୁଣି ବାର୍ହସ୍ପତ୍ୟ ଆଗମରେ ଅଛି, ହିମାଲୟାତ ସମାରଭ୍ୟ ୟାବଦିନ୍ଦୁ ସରୋବରମ ତଂଦେବ ନିର୍ମିତଂ ଦେଶମ ହିନ୍ଦୁସ୍ଥାନମ ପ୍ରଚକ୍ଷତେ। ଅର୍ଥାତ୍ ହିମାଳୟରୁ ଆରମ୍ଭ କରି ଇନ୍ଦୁ ସରୋବର ପର୍ଯ୍ୟନ୍ତ ଯୋଉ ଭୂଖଣ୍ଡ, ତାକୁ ସେ ଦେବ ନିର୍ମିତ ଭୂମିକୁ ହିନ୍ଦୁସ୍ଥାନ ବୋଲି କୁହାଯାଉଥିଲା। କିନ୍ତୁ ସେମାନେ ସ ଉଚ୍ଚାରଣ ନ କରିବାରୁ ଆମେ ଦେଖିବା ଯେ ପ୍ରାଚୀନ ପ୍ରାକୃତ, ପାଲି, ଏପରିକି ଇରାନୀୟ ଭାଷାରେ ଅନେକ ଜାଗାରେ ସ ଜାଗାରେ ହ ଆସିଯାଇଛି। ଯେମିତି ସିନ୍ଧୁକୁ ହିନ୍ଦୁ କୁହାଯାଇଛି, ସପ୍ତ ସିନ୍ଧୁକୁ ହପ୍ତ ହିନ୍ଦୁ କୁହାଯାଇଛି। ହପ୍ତ ହିନ୍ଦୁ ରେବିନା ପୁନର୍ଜ୍ଞା ଗୁରୁଣ୍ଡିକା, ସପ୍ତାହକୁ ହପ୍ତାହ କୁହାଯାଏ, ହପ୍ତାହ କୁହାଯାଏ। କେଶରୀ ଶବ୍ଦ ବେଦରେ ଅଛି, ମାନେ ସିଂହ। କେହରି ଶବ୍ଦ ରାମଚରିତ ମାନସରେ ଅଛି। ସୀରା ମାନେ ଡାଇମଣ୍ଡ, ତାକୁ ହୀରା ଆମେ କହୁଛୁ। ସେହିପରି ଭାବରେ ସ ବିବର୍ତ୍ତିତ ହେଇକି ହରେ ପରିଣତ ହେଇଛି ବିଭିନ୍ନ ପ୍ରାଚୀନ ଭାଷାରେ। ପରବର୍ତ୍ତୀ କାଳରେ ଯେ ହ ମଧ୍ୟ ପାରସିକ ମାନେ ଉଚ୍ଚାରଣ କରିପାରିଲେନି, ତେଣୁ ସିନ୍ଧୁ ଜାଗାରେ ହିନ୍ଦୁ ହେଲା ଏବଂ ହିନ୍ଦୁ ଜାଗାରେ ଇନ୍ଦ କରିଦେଲେ, ଇନ୍ଦ୍ରୁ ଇଣ୍ଡିଆ ହେଇଗଲା। ଏହିପରି ଗୋଟେ ଉଚ୍ଚାରଣ ବିକୃତି କାରଣରୁ ଇଣ୍ଡିଆ ଶବ୍ଦ ଆମକୁ ପ୍ରାପ୍ତ ହେଲା। ପ୍ରପର ନାଉନ କୋଉଠି ଟ୍ରାନ୍ସଲେଟ ହୁଏ କି? ଆମେରିକାର ନାମ ଆମେରିକା, ଚାଇନାର ନାମ ଚାଇନା, ଫ୍ରାନ୍ସର ନାମ ଫ୍ରାନ୍ସ। ପ୍ରପର ନେମ୍ କୋଉଠି ଟ୍ରାନ୍ସଲେଟ ହୁଏ? ଏଠି କାହିଁ ହେବ? This is not a translation, ଏଟା ଉଚ୍ଚାରଣ ବିକୃତି। ସୁତରାଂ ଯଦି ଏହା ହୁଏ, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ ପାଖରେ ଦେଶ କୃତଜ୍ଞ ରହିବ। ଆମର ସମସ୍ତ ଗୁଲାମୀ ଆଉ ବିକୃତିର ଚିହ୍ନକୁ ହଟେଇକିରି ଏହି ସମୟରେ ମାନ୍ୟବର ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଚାଲିଥିବା ସରକାରରେ ଅନେକ ସ୍ୱାଭିମାନପୂର୍ଣ୍ଣ ବିଷୟର ଉପସ୍ଥାପନ କରାହେଇଛି। ଯେମିତି ମୋଗଲ ଗାର୍ଡେନ ହଟିକିରି ଅମୃତ ବାଟିକା ହେଲା, କର୍ତ୍ତବ୍ୟ ପଥ ହେଲା, ଏପରି ବହୁ ଜାଗାରେ ହେଇଛି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଶର ଗୌରବକୁ ସ୍ଥାପନ କରିବା ପାଇଁ ଏ ଗୋଟେ ଅତ୍ୟନ୍ତ ଅଭିନନ୍ଦନୀୟ ପଦକ୍ଷେପ।
ଆପଣଙ୍କୁ ଲାଗୁଛି କି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି? କାରଣ ଏଭଳି ଏକ ସମୟରେ ଚର୍ଚ୍ଚା ଆଲୋଚନା ଚାଲିଛି ଯେତେବେଳେ କି ବିଶେଷ ଅଧିବେଶନ ଡକାଯାଉଛି, G20 summit ରହିଛି ଏବଂ ପ୍ରେସିଡେଣ୍ଟ ତାଙ୍କର ଲେଟର ପ୍ୟାଡରେ ମଧ୍ୟ ପ୍ରେସିଡେଣ୍ଟ ଅଫ ଭାରତ ଲେଖାଯାଉଛି। କଣ କିଛି ବଡ଼ ପରିବର୍ତ୍ତନ ବିଶେଷ ଅଧିବେଶନରେ ହେଇପାରେ କି?
ମୁଁ ସେ ବିଷୟରେ କୌଣସି ପୂର୍ବ ଅନୁମାନ କରିପାରିବି ନାହିଁ, କିନ୍ତୁ ସମ୍ବିଧାନ ପ୍ରଣୟନ ସଭାରେ ବି ଏ ବିଷୟରେ ବହସ ହେଇଥିଲା। ଯେତେବେଳେ ଇଣ୍ଡିଆ that is Bharat ଏସବୁ କଥା ଉଠିଲା, ସେତେବେଳେ ଇଣ୍ଡିଆ ବଦଳରେ ଇଣ୍ଡିଆ ନ ଲେଖି ଭାରତ ଲେଖିବା ପାଇଁ ଅନେକ ମନୀଷୀ ତର୍କ କରିଥିଲେ। କିନ୍ତୁ ଏ ବିଷୟରେ ଅଧିକ ସମୟ ନ ଦେବା ପାଇଁ ନିବେଦନ କରିକି ଡକ୍ଟର ଆମ୍ବେଦକର ୟାକୁ ଆଗେଇ ନେଲେ। କେହି କେହି କହିଲେ ଯେ ଭାରତ that is India ନହେଲେ କରାଯାଉ, କିନ୍ତୁ ଅନ୍ତିମରେ ଇଣ୍ଡିଆ that is Bharat ବୋଲି ଲେଖାଯାଇଥିଲା। ବର୍ତ୍ତମାନ ତାର ତାତ୍ପର୍ଯ୍ୟ ନାହିଁ, ଏଇଟା ଦେଶ ଅନୁଭବ କରୁଛି। ସେପରି ସ୍ଥଳରେ ସରକାର ତାକୁ ପରିବର୍ତ୍ତନ କରିପାରନ୍ତି, ଆଉ ଏଇ ସରକାର ଛଡା ଆଉ କୌଣସି ସରକାର ସେପରି ସାହସ କରିପାରିବେନି।
ତେବେ କଣ ଯୋଉଭଳି ଭାବେ ସମ୍ବିଧାନର ଧାରା 1A ରହିଛି, ତାକୁ କଣ ପରିବର୍ତ୍ତନ କରାଯିବ କି ଆପଣଙ୍କୁ ଲାଗୁଛି ଏଥର ବିଶେଷ ଅଧିବେଶନରେ? ନାଇଁ, ଆପଣ ବର୍ତ୍ତମାନ ବିଜେପିର ସାଂସଦ ରହିଛନ୍ତି, ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଯେଭଳି ଚାଲିଛି, କଣ ଆପଣ ଅନୁଭବ କରୁଛନ୍ତି?
ଯଦି ଆବଶ୍ୟକ ପଡେ ତାକୁ ସଂଶୋଧନ କରିବା ପାଇଁ ଏ ସରକାର ହିଁ ସାହସ କରିପାରିବେ। ଏଥିରେ କିଛି ଚିନ୍ତା କରିବାର କାରଣ ନାହିଁ। ଯେଉଁମାନେ ଆକୁ ନେଇକି ବିତର୍କ କରୁଛନ୍ତି ତାର କୌଣସି ଆଧାର ନାହିଁ। ଯେମାନେ ଗୋଟେ ଭାବୁଛନ୍ତି, କେହି କେହି କହିଲେଣି, କେଜରିୱାଲ କହିଲେଣି ଯେ ଇଣ୍ଡିଆକୁ ଡରିକିରି କରିଦେଲେଣି।
ବିଶେଷ ଭାବେ ଦେଖନ୍ତୁ, ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଆଲୋଚନା ହୋଇଛି ଏବଂ ବିଶେଷ ଭାବେ ବିରୋଧୀମାନେ କ୍ୱେଶ୍ଚନ ଉଠାଉଛନ୍ତି ଯେ ଇଣ୍ଡିଆ ଯେଭଳି ଭାବେ ସେମାନେ ଗଠବନ୍ଧନ କଲେ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ବା ସରକାର।
ସେମାନେ ୟାକୁ ଭାବି ପାରନ୍ତି, କାରଣ ସେମାନଙ୍କର କନଫିଡେନ୍ସ ନାହିଁ। ମାନ୍ୟବର ମୋଦିଜୀଙ୍କର କନଫିଡେନ୍ସ ଲେଭେଲ ଏତେ, ଆଉ ସିଏ ଏଇସବୁ ଖାତିର କରନ୍ତିନି। ଏଇଟା ଗୋଟେ ରାଷ୍ଟ୍ର ହିତରେ ଯୋଜନା କରାହେଇଥିବ ଯଦି ହେଇଥାଏ, କିନ୍ତୁ ଏ ସରକାର ବା ଗଠବନ୍ଧନ ପାଇଁ ଏପରି ହେଇଥିବ ମନେ କରୁନି। କିନ୍ତୁ ଭାରତ ନାମ ବହୁତ ଆଗରୁ ହେବାର ଥିଲା। ଯଦି ଏବେ ଭାରତ ନାମ ଇଏ କରାହଉଛି, ଏଇଟା ତ ପରିବର୍ତ୍ତନ ହିଁ ନୁହେଁ, ଭାରତ ହିଁ ଆମର ରାଷ୍ଟ୍ରୀୟ ନାମ। ଇଏ ଗୋଟେ ପ୍ରକାରରେ ଯୋଉ ଭୁଲ ହେଇଥିଲା, ଯୋଉ ବିକୃତି ହେଇଥିଲା, ତାର ସଂଶୋଧନ ମାତ୍ର। ଇଂରେଜ ମାନଙ୍କ ପାଟିରେ ପଶିଲାନି, ଗ୍ରୀକ ପାରସିକ ମାନଙ୍କ ପାଟିରେ ପଶିଲାନି, ସେମାନେ ଇଣ୍ଡିଆ କହିଦେଲେ ବୋଲି ଆମେ କାହିଁକି ଇଣ୍ଡିଆ କହିବୁ? ଆମକୁ ଭାରତ କହିବୁ। ଆମର ସନାତନ କାଳରୁ ଆମ ନାମ ଭାରତ ଅଛି, ଆମେ ଭାରତ କହିବୁ। ସୁତରାଂ ଏ ସରକାର ରାଷ୍ଟ୍ରର ଗୌରବକୁ ବିଭିନ୍ନ କ୍ଷେତ୍ରରେ ବଢେଇଛନ୍ତି। ତେଣୁ ଏପରି କଲେ ବି ଆମେ ସମସ୍ତେ ସ୍ୱାଗତ କରିବୁ, ପୁରା ରାଷ୍ଟ୍ର ତାକୁ ସ୍ୱାଗତ କରିବ।
ନିଶ୍ଚୟ ଭାବେ ଦେଖନ୍ତୁ, ରାଷ୍ଟ୍ର ସ୍ୱାଗତ କରିବ ବୋଲି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଶା ରଖିଛି। ତେବେ ବିଶେଷ ଅଧିବେଶନ ସରକାର ଡାକିଛନ୍ତି, ତେବେ କଣ ଏ ନେଇ କିଛି ବଡ଼ ନିଷ୍ପତ୍ତି ସରକାର ନେବେ କି, ଏ ସମସ୍ତଙ୍କର ଅପେକ୍ଷା ରହିବ।
ନିହାତି ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଇଣ୍ଡିଆ ହିଁ ଭାରତ, ଏହାକୁ ସମ୍ବିଧାନ ପ୍ରଣେତାମାନେ ସମ୍ବିଧାନରେ ଉଲ୍ଲେଖ ମଧ୍ୟ କରିଛନ୍ତି। ଆପ୍ ଓ କଂଗ୍ରେସ ଏହାକୁ ସମାଲୋଚନା କରିବା ପରେ ଏଭଳି କିଛି ମତ ରଖିଛନ୍ତି ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏନେଇ ସେ ମତ ରଖିଛନ୍ତି। ସେହିପରି ଏହି ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଭାରତ ମାତା କି ଜୟ ବୋଲି ଲେଖିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ।
अरे भैया मत बोलो, नाराज जाएंगे मोदी जी। उन्हीं तो रखा था make in India, skill India, Khelo India. जो इनको एक अजीब सा डर, भय, सहम गए हैं, क्या ये इस हद तक चले जाएंगे कि संविधान बदल देंगे? तो भीमराव अंबेडकर हमारे पूर्वजों, भारत की लोकसभा, राज्यसभा द्वारा पारित संविधान में शब्द है, इसे कैसे हटाओगे? इतना डर अच्छा नहीं होता बच्चे।
इतनी जल्दी परेशान होकर, अभी तो चंद हफ्ते हुए हैं इंडिया नाम के इस गठबंधन को बने हुए, और आप खिलवाड़ करना आपने शुरू कर दिया। भीमराव अंबेडकर ने ये व्यवस्थाएं की थी, आप माला उनको पहनाते हैं, लेकिन अंतर्मन में बाबा साहब नहीं है। इसका प्रतिकार होगा ना। आप इंडिया हमसे ले पाओगे ना भारत ले पाओगे। आपके हाथ में जो वो चीजें हैं ना, अभी मेजॉरिटी के कारण वो सब छीन ली जाएंगी और यही अवाम करेगी जिसे इंडिया से भी प्यार है और भारत से भी मोहब्बत।
को आपत्ति हर चीज पे है और उनका आपत्ति रहे, मैं उस पर कुछ टिप्पणी नहीं करूंगा। लेकिन देखिए, मुझे नहीं मालूम उनको क्या ऐतराज है। मैं एक भारतवासी हूं, मेरा देश का नाम पहले भी भारत था, आज भी भारत है और कल भी भारत रहेगा। इसमें कांग्रेस को क्या प्रॉब्लम है मुझे नहीं मालूम, वो ही बताएं और अगर प्रॉब्लम है उसका इलाज वही ढूंढे।